ବାହାଘର, ବ୍ରତଘର, ଜନ୍ମଦିନ କିମ୍ବା ଯେକୌଣସି ସାମାଜିକ ଉତ୍ସବ, ନିମନ୍ତ୍ରିତ ଅତିଥିଙ୍କ ତରଫରୁ ଅନେକ ଉପହାର ମିଳେ। ଆଉ କାର୍ଯ୍ୟ ସରିବା ପରେ ଏ ଉପହାର ସବୁ ଖୋଲି କିଏ କ'ଣ ଦେଇଛି ତାକୁ ଦେଖିବାର, ଜାଣିବାର ଆଗ୍ରହ ସମସ୍ତଙ୍କ ଭିତରେ ଥାଏ। ଜରି ଗୁଡ଼ା ହେଇଥିବା ସୁନ୍ଦର ଗିଫ୍ଟ ପ୍ୟାକେଟ୍ ଗୁଡ଼ିକ ଏତେ ଆକର୍ଷଣୀୟ ଥାଏ ଯେ ତାକୁ ଖୋଲି ତା ଭିତରେ କ'ଣ ଅଛି ଜାଣିବାର ଆଗ୍ରହକୁ ଆମେ ରୋକିପାରିନଥାଉ। କିନ୍ତୁ ମହାକାଳ ଫଳ ପରି ସୁନ୍ଦର ଗିଫ୍ଟ ପ୍ୟାକେଟ୍ ଭିତରେ ଲୁଚି ରହୁଛି ମୃତ୍ୟୁର ପରୱାନା। 2018 ଫେବୃଆରୀରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଘଟିଥିବା ଏମିତି ଏକ ଘଟଣା ସମସ୍ତଙ୍କ ନିଦ ହଜେଇ ଦେଇଥିଲା। ପାର୍ସଲ ବୋମା ଫୁଟି ପ୍ରାଣ ହରାଇଥିଲେ ନବବିବାହିତ ସୌମ୍ୟଶେଖର ଆଉ ତାଙ୍କ ଜେଜେମା। ବିସ୍ଫୋରଣରେ ଭୁଷୁଡ଼ି ପଡ଼ିଥିଲା ଘର। ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ବି ଜେଲରେ। ଆଉ ଏହାର ଠିକ୍ 5 ବର୍ଷ ପରେ ଏମିତି ଏକ ଲୋମହର୍ଷଣକାରୀ ଘଟଣାର ପୁନରାବୃତ୍ତି ଘଟିଛି ଛତିଶଗଡ଼ରେ। ପୁରୁଣା ପ୍ରେମିକ ଛଦ୍ମବେଶରେ ଆସି ଯୁବତୀଙ୍କ ବାହାଘରରେ ଦେଇଯାଇଛି ଉପହାର ପ୍ୟାକେଟ୍। ବାହାଘର ପରେ ଖୁସିରେ ଯୁବତୀଙ୍କ ସ୍ୱାମୀ ଯେତେବେଳେ ପ୍ୟାକେଟ୍ ଖୋଲି ଦେଖିଥିଲେ ଯେ ଏଥିରେ ଏକ ହୋମ୍ ଥିଏଟର ବା ମ୍ୟୁଜିକ୍ ସିଷ୍ଟମ ଅଛି, ସେ ଖୁସି ହେଇଯାଇଥିଲେ। ଆଉ ଖୁସିରେ ଇଲେକ୍ଟ୍ରିକାଲ ପ୍ଲଗ୍ ଲଗେଇ ଗୀତ ଶୁଣିବା ପାଇଁ ଯାଇଥିଲେ ନବବିବାହିତ। ଆଉ ଯେତେବେଳେ ସୁଇଚ୍ ଅନ୍ କଲେ, ସେତେବେଳେ ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ହୋଇଛି। ମ୍ୟୁଜିକ୍ ସିଷ୍ଟମ ଭିତରେ ଥିବା ଏ ବୋମା ବିସ୍ଫୋରଣରେ ବର ଆଉ ତାଙ୍କ ବଡ଼ ଭାଇ ପ୍ରାଣ ହରାଇଛନ୍ତି। 1.5 ବର୍ଷର ଏକ ଛୋଟ ଛୁଆ ସମେତ 7 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପ୍ରେମିକ ମାର୍କମକୁ ଉତ୍ତରପ୍ରଦେଶରୁ ଗିରଫ କରିଛି ପୋଲିସ। ପ୍ରତିଶୋଧ ଆଉ ହତ୍ୟା ପାଇଁ ଏ ଯେଉଁ ଉପାୟ ଅବଲମ୍ବନ କରାଯାଉଛି, ତା ଏବେ ସମସ୍ତଙ୍କ ଭିତରେ ଭୟ ଆଉ ଶିହରଣ ସୃଷ୍ଟି କରୁଛି। ସାମାଜିକ ଉତ୍ସବରେ ମିଳୁଥିବା ପ୍ରତିଟି ପ୍ୟାକେଟକୁ ଲୋକେ ଏବେ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଲେଣି। 2018ର ପାଟଣାଗଡ଼ର ଘଟଣା ଆମ ମନରୁ ଲିଭିନି, ଆଉ ଏମିତି ଏକ ଘଟଣାର ପୁନରାବୃତ୍ତି ଘଟୁଛି ପୁଣି ଛତିଶଗଡ଼ରେ। କେଉଁଠି କାର୍ଯ୍ୟାଳୟର ପ୍ରତିଶୋଧ ପାଇଁ ତ ଆଉ କେଉଁଠି ଏକତରଫା ପ୍ରେମ ପାଇଁ। ଗିଫ୍ଟ ଭିତରେ ଆସୁଛି ମୃତ୍ୟୁର ପରୱାନା ଆଉ ନିରପରାଧ ତାର ଶିକାର ହେଉଛନ୍ତି। ପାଟନାଗଡ଼ରେ ସୌମ୍ୟଶେଖର ସାହୁ ଆଉ ତାଙ୍କ ଜେଜେମା ପ୍ରାଣ ହରାଇଥିଲେ। ଆଉ ଏଠି ନବବିବାହିତ ପତି ଆଉ ତାଙ୍କର ବଡ଼ ଭାଇଙ୍କର ଜୀବନ ଯାଇଛି। 1.5 ବର୍ଷର ଶିଶୁ ସହିତ 7 ଜଣ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରତିଶୋଧ ନେବା ପାଇଁ, କାହାକୁ ହତ୍ୟା କରିବା ପାଇଁ ଯେଉଁ ନୂଆ ଉପାୟ ଅବଲମ୍ବନ କରୁଛନ୍ତି କିଛି ବ୍ୟକ୍ତି, ଏହା ସମସ୍ତଙ୍କୁ ଚକିତ କରିଛି। ଆଉ ସାମାଜିକ ଉତ୍ସବରେ ଆମକୁ ମିଳୁଥିବା ଉପହାର ପ୍ୟାକେଟ୍ ଗୁଡ଼ିକ, ଯାହାକୁ ନେଇ ଆମେ ଖୁସି ହେଉ, ଆମ ଭିତରେ ଆଗ୍ରହ ଥାଏ ଏ ଭିତରେ କ'ଣ ଅଛି ଦେଖିବା ପାଇଁ, ବର୍ତ୍ତମାନ ସମୟରେ କୌଣସି ଉତ୍ସବ ପରେ ମିଳିଥିବା ପ୍ୟାକେଟ୍ ବକ୍ସ ଗୁଡ଼ିକୁ ଦେଖିଲା ବେଳେ ଆମ ଭିତରେ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି ଯେ ଏଥିରେ କୌଣସି ଶତ୍ରୁ କିଛି ପଠେଇନି ତ, ଏଥିରେ କିଛି ଅଘଟଣ ହେଇଯିବନି ତ, ୟା ପଛରେ ଅନ୍ୟ କିଛି ଜିନିଷ ଆସିନି ତ? ଏ ଡର ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଘାରିବା ଆରମ୍ଭ କରିଛି। ପାଟନାଗଡ଼ର ଘଟଣା ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ମଧ୍ୟ ବିଚଳିତ କରିଥିଲା। ଆଉ ଏବେ ଇଏ ଜାତୀୟ ପ୍ରସଙ୍ଗ ହୋଇଛି ଛତିଶଗଡ଼ର ଘଟଣା। ଶ୍ରୀଯୁକ୍ତ ମିଶ୍ର ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ବାହାଘର, ବ୍ରତଘର, ଜନ୍ମଦିନ, ଯେକୌଣସି ସାମାଜିକ ଉତ୍ସବ ପରେ, ଅନୁଷ୍ଠାନ ପରେ ମିଳିଥିବା ଗିଫ୍ଟ ଗୁଡ଼ିକ ଆମ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ୟା ଭିତରେ କ'ଣ ଅଛି, କେଉଁ ଅତିଥି ଆମକୁ କ'ଣ ଦେଇଛନ୍ତି, କେଉଁ ବନ୍ଧୁ ପରିଜନ କ'ଣ ଦେଇଛନ୍ତି, କେତେ ବ୍ୟବହାରରେ ଆସିବ, ଆମେ ଆମର ଆଗ୍ରହକୁ ରୋକିପାରୁନୁ। କେବଳ ଛୋଟ ପିଲା ନୁହନ୍ତି, ତାଙ୍କ ଜନ୍ମଦିନ ପରେ ମିଳୁଥିବା ଉପହାର, ବାହାଘର ବା କୌଣସି ଅନୁଷ୍ଠାନରେ ମିଳିଥିବା ଉପହାରକୁ ଆମେ ରୋକିପାରୁନାହୁଁ। ପାଟନାଗଡ଼ର ଘଟଣା ଆମ ମନରୁ ଲିଭିନି, ଆଉ ଏବେ ଛତିଶଗଡ଼ରେ ସମାନ ଘଟଣାର ପୁନରାବୃତ୍ତି ହେଉଛି। ସାମାଜିକ ଦିଗ କେମିତି ଦେଖୁଛନ୍ତି? କାରଣ ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଏହି ପ୍ରଶ୍ନ କରୁଛି ବା ଆପଣଙ୍କୁ ଏଇଥିପାଇଁ ଆମେ ଯୋଡ଼ିଛୁ ଯେ ଆପଣ ପାଟନାଗଡ଼ ଉପରେ ଏକ ଚଳଚ୍ଚିତ୍ର କରୁଛନ୍ତି, ସେଥିରେ ପ୍ରମୁଖ ଭୂମିକାରେ ଅଛନ୍ତି। ସାମାଜିକ ଦିଗ ଗୁଡ଼ିକ କେମିତି ଦେଖୁଛନ୍ତି? ପ୍ୟାକେଟଟିଏ, ଗିଫ୍ଟ ପ୍ୟାକେଟଟିଏ ଦେଖିଲେ ଏବେ ସାଧାରଣ ଲୋକଙ୍କ ଭିତରେ ଡର ଆସିଯିବ କି ନାହିଁ?
ବିଲକୁଲ ଆଜ୍ଞା, ମୁଁ ଯେତେବେଳେ ଏଇ ଘଟଣାଟା ଆମର ଯେତେବେଳେ ଘଟିଥିଲା 2018ରେ ପାଟନାଗଡ଼ରେ, ତା ଉପରେ ଯେତେବେଳେ ଆମେ ଫିଲ୍ମ ବି ପ୍ଲାନ୍ କରିଥିଲୁ, ଆମର ସେଇ ମେନ୍ ଉଦ୍ଦେଶ୍ୟ ଏଇଆ ଥିଲା ଯେ ସୋସିଆଲ ଆୱାରନେସ୍ କେମିତି କ୍ରିଏଟ କରିହବ ପବ୍ଲିକ ଲୋକଙ୍କ ଭିତରେ। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ବହୁତ କିଛି ଅନଲାଇନ ହେଇଗଲାଣି, ସବୁ କିଛି, ମାନେ ଘରେ ଖାଇବାଠୁ ନେଇ ଜିନିଷ ପତ୍ରଠୁ ନେଇ ସବୁ କିଛି ଅନଲାଇନ ଆମେ କରୁଛୁ, ଆଉ ସବୁ କିଛି ପାର୍ସଲରେ ହିଁ ଆସୁଛି ଆଜିକା ଡେଟରେ ଆମ ପାଖକୁ। ତ ଆକ୍ଚୁଆଲି ଆମକୁ ଟିକେ ଆୱାର ରହିବା ବହୁତ ଇମ୍ପୋର୍ଟାଣ୍ଟ କି ଯିଏ ବି ପଠେଇଛି, କଣ ଆସିଛି, ଯଦି ମୁଁ ନ ମଗେଇଛି କୋଉ ଜାଗାରୁ, ଅଦରୱାଇଜ ବହୁତ ହି ଆମକୁ ମାନେ ଦେଖି ଚାହିଁକି ଚଳିବା ଦରକାର। ଯୋଉଥିପାଇଁ ଆମେ ଏଇ ସିନେମାଟା ବି କରିଥିଲୁ, ଯୋଉ ଫିଲ୍ମଟା ଏବେ ଯାଏଁ ଆମେ ରିଲିଜ କରିପାରିନି ଅନଫର୍ଚୁନେଟଲି କିଛି ଲିଗାଲ ଇସ୍ୟୁ ପାଇଁ। ଅଦରୱାଇଜ ଆମର ମେନ୍ ଉଦ୍ଦେଶ୍ୟ ଏଇଆ ଥିଲା ଯେ କେମିତି ଆମେ ସୋସିଆଲି ଆୱାର କରିବୁ ଲୋକଙ୍କୁ ଯେ ଏଇଭଳିଆ ଘଟଣା ଯଦି ଜଣଙ୍କ ସହିତ ହେଇଛି, ତାହେଲେ ଆଉ କାହା ସହିତ ବି ଘଟିପାରେ। ଆଉ ଦେଖନ୍ତୁ, ଆଜି ଛତିଶଗଡ଼ରେ ଏତେ ବଡ ଦୁର୍ଘଟଣା ପୁଣି ଥରେ ଘଟିଗଲା। ସୋ ଆମକୁ ଡେଫିନେଟଲି ଏ ବିଷୟରେ ଆଉ ଟିକେ ସିରିୟସ ହବା ଦରକାର, କାହିଁକି ଏଇଟା ଆମର ଦୈନନ୍ଦିନ ଘଟଣା ହେଇଗଲାଣି ପାର୍ସଲଟା। ଆମ ପାଖକୁ ପାର୍ସଲ ଆସିବା, କୋରିୟର ଆସିବା କି କୋଉଠୁ ଗିଫ୍ଟ କିଏ ପଠଉଛି ମଗେଇବା, ତ ଏଇ ସବୁଥିରେ ଯାଞ୍ଚ କରିବା ଆମକୁ। ଆଉ ଯିଏ ପାର୍ସଲ ଅଫିସ ଯୋଉଟା ଅଛି, କୋରିୟର ଅଫିସ, ସେମାନେ ବି ବହୁତ ଭଲରେ ୟାକୁ ଯାଞ୍ଚ କରିକି ନ ଦେବାଟା ଠିକ କଥା ନୁହଁ।
ଦୁଇଟି ଘଟଣା ଆପଣ ଦେଖିବେ ଟିକେ ଭିନ୍ନ ଭିନ୍ନ ରହିଛି। ଗୋଟିଏ କୋରିୟର ମାଧ୍ୟମରେ ଆସିଥିଲା, ଆଉ ଦ୍ୱିତୀୟ ଘଟଣା ବା ଯାହାକୁ ନେଇ ବର୍ତ୍ତମାନ ସମୟରେ ଆମେ ଚର୍ଚ୍ଚା କରୁଛେ, ଛତିଶଗଡ଼ ଘଟଣା, ସେଠି ଯିଏ ଅଭିଯୁକ୍ତ ବା ପ୍ରେମିକ ଏକତରଫା ପ୍ରେମ କରୁଥିଲା। ମୁଁ ଟିକେ ଘଟଣା ସମ୍ପର୍କରେ କହି ରଖୁଛି ଯେ ଏ ବ୍ୟକ୍ତି ଜଣକ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, ଯୁବତୀ ମଧ୍ୟ ପ୍ରେମରେ ଥିଲେ। କିନ୍ତୁ ଯେତେବେଳେ ଯୁବତୀ ଜଣକ ଜାଣିଲେ ଯେ ପ୍ରେମିକ ଧୋକା ଦେଉଛି, ପୂର୍ବରୁ ବିବାହିତ, ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ତାପରେ ସେ ରିଲେସନସିପ୍ରୁ ଓହରି ଯାଇଥିଲେ ଏବଂ ଅନ୍ୟତ୍ର ବିବାହ କରିଥିଲେ। ଏଇ ବ୍ୟକ୍ତି ଜଣକ ବା ପୁରୁଣା ପ୍ରେମିକ ଜଣକ ଯୁବତୀଙ୍କୁ ତାଙ୍କ ସ୍ୱାମୀକୁ ବା ଭାବି ସ୍ୱାମୀଙ୍କୁ ଧମକ ଦେଇଥିଲେ ଯେ ତମକୁ ମୁଁ ଦେଖିଦେବି। କିନ୍ତୁ ଏଇ ପ୍ରକାର ଦେଖିନେବେ କେହି କେବେ କଳ୍ପନା କରିନଥିଲେ। ଯୁବକ ବା ନବବିବାହିତ ଯୁବକ, ତାଙ୍କର ବଡ଼ ଭାଇ ଜୀବନ ହାରିଛନ୍ତି, ଆଉ 1.5 ବର୍ଷର ଶିଶୁ ସମେତ 7 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏମିତି କ'ଣ ପ୍ରତିଶୋଧ ନିଆଯାଏ? ଏ ପ୍ରଶ୍ନ ଆସିବନି? ମଣିଷ କ'ଣ ଏଇ ସ୍ତରକୁ ଚାଲିଯିବ?
ବିଲକୁଲ ବିଲକୁଲ, ଏଇଟା ମାନେ ବହୁତ ହି ବହୁତ ହି ଖରାପ କଥା, ବହୁତ ହି ମାନେ ପ୍ରଥମେ ତ ଆପଣ ଯାହା କହିଲେ ଯେ ସିଏ ବିବାହିତ, ତାପରେ ବି ଆଉ ଜଣଙ୍କ ସହିତ ଏଇଭଳିଆ କରିବା, ଏସବୁ ରିଏଲି ବହୁତ ପ୍ୟାଥେଟିକ। ଏମିତି ମାନେ କେମିତି ମାନସିକତା ହେଇପାରେ ଗୋଟେ ମଣିଷର, ବହୁତ ଆଶ୍ଚର୍ଯ୍ୟର କଥା।
ଓକେ, ଜଣେ ଯୁବତୀ ସ୍ୱପ୍ନା ପୁଣି ଥରେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସ୍ୱପ୍ନା, ଶୁଣିପାରୁଛନ୍ତି ଆପଣ ଆମକୁ?
ଆଜ୍ଞା ଆଜ୍ଞା।
ଓକେ, ଦେଖନ୍ତୁ, ଯେତେବେଳେ ବିଭିନ୍ନ ଗିଫ୍ଟ ଆମେ ପାଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ, ବାହାଘର, ବ୍ରତଘର, ଜନ୍ମଦିନ, ଏଥିରୁ ଅନେକ ଆମର ବନ୍ଧୁ ପରିଜନ ଦେଇଥାନ୍ତି, ସେଥିରେ ନାଁ ଲେଖା ହେଇଥାଏ। ଏମିତି ମଧ୍ୟ କିଛି ଥାଏ ଯେ କେହି ନାଁ ଲେଖିନଥାନ୍ତି ବା ଗିଫ୍ଟ ପ୍ୟାକେଟ୍ କରିନଥାନ୍ତି, ସେ ଜିନିଷଟି ଆମକୁ ଦେଇ ଦେଇଥାନ୍ତି। ଆମେ ଏଇଟା କିଏ ଦେଇଛି ବୋଲି ବିଭିନ୍ନ ସମୟରେ ଟିକେ ସନ୍ଦେହରେ ରହୁ। ତ ଯେତେବେଳେ ଅଲେଖା ନାଁ ଲେଖା ହେଇନଥିବା କିଛି ଗିଫ୍ଟ ଆସି ପହଞ୍ଚୁଛି, ଆଉ ସେଥିରେ କିଛି ମ୍ୟୁଜିକ୍ ସିଷ୍ଟମ ରହୁଛି, ତାକୁ ଅନ୍ କଲା ବେଳକୁ ବିସ୍ଫୋରଣ ହେଉଛି। ଯେତେବେଳେ କୌଣସି ସାମାଜିକ କାର୍ଯ୍ୟକ୍ରମ ପରେ ଆମେ କିଛି ଗିଫ୍ଟ ପାଉଛେ, ଏବେ ସମସ୍ତେ ସେ ଗିଫ୍ଟ ଗୁଡ଼ିକୁ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେବେ କି?
ଆଜ୍ଞା, ପୁଣି ଅଡ଼ିଓ କଟିଗଲା, ଅଡ଼ିଓ କଟିଗଲା।
ସ୍ୱପ୍ନା, ଶୁଣିପାରୁଛନ୍ତି ଆପଣ ଆମକୁ?
ଆଜ୍ଞା।
ନାଇଁ, ମୁଁ ଚାହୁଁଛି ଉତ୍ତର ଆପଣଙ୍କ ପାଖରୁ ଚାହୁଁଛି ଯେ ଏଇ ପ୍ରକାର ଦୁଇଟି ଘଟଣା ଆମେ ଦେଖିଲେଣି, ଗୋଟିଏ ପାଟନାଗଡ଼ରେ ଆଉ ଗୋଟିଏ ଏବେ ଛତିଶଗଡ଼ରେ, କ'ଣ ପ୍ରତିକ୍ରିୟା ଆସୁଛି? ଗିଫ୍ଟ ଗୁଡ଼ିକ ଭିତରେ ଯେତେବେଳେ ମୃତ୍ୟୁର ପରୱାନା ଆସୁଛି, ଆମେ କେତେ ଭୟଭୀତ ହେଉଛେ?
ନିଶ୍ଚିନ୍ତ ଭାବେ ଆମେ ଭୟଭୀତ ହେଉଛୁ, କାହିଁକି ନା ଆମେ ବି ଗୋଟେ ଖୁସିର ମାହୋଲରେ ଆମେ କ'ଣ ସମସ୍ତଙ୍କୁ ଚିହ୍ନିଛେ ନା ଜାଣିଛେ? କିନ୍ତୁ ତାହା ଭିତରେ ବି ଆମର ଶତ୍ରୁ ବି ରହୁଛନ୍ତି, ଯୋଉଟାକି ପାର୍ସଲ ବୋମା ଆପଣ ଏବେ ଦେଖିଲେ, ଆଗରୁ ହେଇଥିଲା ଗୋଟେ ପାଟଣାଗଡ଼ରେ, ଆଉ ଏବେ ଛତିଶଗଡ଼ର ଘଟଣା ଆମ ସମସ୍ତଙ୍କୁ ନିଶ୍ଚିନ୍ତ ଭାବେ ଭୟଭୀତ କରିଛି।
ତ ଦେଖନ୍ତୁ, କେବଳ ଫଙ୍କସନରେ ନୁହେଁ, ବିଭିନ୍ନ ସମୟରେ ଆମେ ଅନଲାଇନରେ ଜିନିଷ ମଗାଉଛେ, ବିଭିନ୍ନ ସମୟରେ ଆମେ ଫୁଡ ପାର୍ସଲ, ଯେଉଁ କଥା ସହିତ ମନୋଜ ମିଶ୍ର କହୁଥିଲେ, ଫୁଡ ଅର୍ଡର ଦଉଛେ, ବିଭିନ୍ନ ସମୟରେ ଆମ ପାଖରେ ବିଭିନ୍ନ ପ୍ୟାକେଟ ଆସି ଆସୁଛି। ସେତେବେଳେ କେଉଁ ଜିନିଷରେ କିଏ କ'ଣ ପଠେଇଛି ଆମେ ଜାଣିବା ମୁସ୍କିଲ ହେଇଯାଉଛି। ଆମେ ଟେକ୍ନୋଲୋଜିରେ ଡେଭଲପ କରୁଛେ, ଆମେ ଗୋଟେ ଅଲଗା ଯୁଗକୁ ଯାଉଛେ, କିନ୍ତୁ ତାରି ଭିତରେ ମୃତ୍ୟୁ କେଉଁଠି କେତେବେଳେ ଲୁଚିକି ଆସୁଛି ଆମେ ଜାଣିପାରୁନେ। କେତେ ଭୟଭୀତ ହେଉଛନ୍ତି ଆପଣ ଏସବୁ ଘଟଣା ଗୁଡ଼ିକୁ ନେଇ?
ଆଜ୍ଞା, ନିଶ୍ଚିନ୍ତ ଭାବେ ଭୟଭୀତ ହେଉଛୁ। ଆଗକୁ ଆଉ 15 ଦିନ ମାସ ଭିତରେ ମୋର ବି ବାହାଘର ଅଛି। ବର୍ତ୍ତମାନ ତ ମୋତେ ବି ଭୟ ଲାଗିଲାଣି ଯେ ଆମେ କେମିତି ସମସ୍ତଙ୍କଠୁ ଆକ୍ସେପ୍ଟ ହିଁ କରିପାରିବୁନି ଗିଫ୍ଟ, ଏମିତି ଭୟ ଲାଗିଲାଣି ଆମକୁ। ମାନେ ଦୁଇଟା କେସ୍ ବର୍ତ୍ତମାନ ଆମେ ଦେଖି ସାରିଲୁଣି ଏଇ ଉପରେ। ଗୋଟେ ବନ୍ଧୁ ଆସୁଛନ୍ତି, ପରିଜନ ଆସୁଛନ୍ତି, ତଥାପି ସେମାନେ ବି ଆମର ତାରି ଭିତରେ ହିଁ ଆମର ଶତ୍ରୁ ରହୁଛନ୍ତି।
ଏକ୍ଜାକ୍ଟଲି, 15 ଦିନ ପରେ ଆପଣଙ୍କର ବାହାଘର ଅଛି, ଆପଣ ଏବେଠାରୁ ଭୟଭୀତ ହେଉଛନ୍ତି। ଯେତେବେଳେ ବାହାଘର ବେଳେ ସ୍ୱାଭାବିକ ଭାବରେ ଅନେକ ଗିଫ୍ଟ ମିଳିବ, ଏ ଗିଫ୍ଟ ଗୁଡ଼ିକୁ କେମିତି ଖୋଲିବା ପାଇଁ ଚାହିଁବେ ଆପଣ?
କେମିତି ଖୋଲିବା ପାଇଁ ହିଁ ଚାହିଁବୁନି, ଆଉ କେମିତି ଖୋଲିବାକୁ ଚାହିଁବୁ? ଦିଦିଟା କେସ୍ ଆମେ ଦେଖି ସାରିଲା ପରେ ଆଉ ଇଚ୍ଛା ହିଁ ହବନି ଗିଫ୍ଟ ଖୋଲିବାକୁ।
ଓକେ, ଶ୍ରୀଯୁକ୍ତ ମନୋଜ ମିଶ୍ର, ଇଏ ହିଁ ସାମାଜିକ ଇମ୍ପାକ୍ଟ, ସୋସିଆଲ ଇମ୍ପାକ୍ଟ କଥା ଯେଉଁ କଥା ଆପଣ କହୁଥିଲେ, ଯେଉଁ ଆଶଙ୍କା କରୁଥିଲେ। ସ୍ୱପ୍ନା ବାରିକ ଯୋଡ଼ି ହେଇକି ଅଛନ୍ତି, 15 ଦିନ ପରେ ତାଙ୍କର ବାହାଘର, ବାହାଘର ବେଳେ ଗିଫ୍ଟ ମିଳିବା ସ୍ୱାଭାବିକ, କିନ୍ତୁ ଗିଫ୍ଟ ଗୁଡ଼ିକ ସେ ଖୋଲିବା ପାଇଁ ଚାହୁଁନାହାନ୍ତି ଯେ କ'ଣ ଆସିଥିବ ତା ଭିତରେ ଡର। ସାଧାରଣତଃ ଆମ ଭିତରେ ଗୋଟେ ଉତ୍ସୁକତା ଥାଏ, ଆଗ୍ରହ ଥାଏ, ଗିଫ୍ଟ ଭିତରେ କ'ଣ ଅଛି, ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁ। କିନ୍ତୁ କେତେ ବଡ଼ ସାମାଜିକ ପରିବର୍ତ୍ତନ ଦେଖନ୍ତୁ, ଗିଫ୍ଟ ଖୋଲିବା ପାଇଁ ଲୋକ ଡରିବା ଆରମ୍ଭ ହେଲାଣି।
ଶ୍ରୀଯୁକ୍ତ ମିଶ୍ର।
ଏକ୍ଜାକ୍ଟଲି, ଡରିବେ, ଡେଫିନେଟଲି ଡରିବେ। ଆଉ ଆମେ ସତରେ ବି କହିପାରିବାନି ଯେ କଣ ଅଛି କଣ ନାହିଁ, କେମିତି ଜାଣିବେ ବି? ମାନେ ସବୁଠୁ ବଡ କଥା ହେଲା କୋଉ ଗିଫ୍ଟରେ କଣ ଅଛି ଆମେ ଜାଣିବା କେମିତି? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସେଇଟା। ଏଇଟା ତ ମାନେ କୋଉଠି ଗୋଟେ ଘରେ ମେସିନ ଲଗା ହେଇନି ନା କି ସେ ଟ୍ୟାଁ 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 ବାଜିବ ତାପରେ ଆମେ ଆଣିବା। ମୁଁ ଜାଣିନାହିଁ ମାନେ ଆଗକୁ ଇନ ଫ୍ୟୁଚର ଯଦି ସେମିତି କିଛି ଡିସ୍କଭର ହେଲା କି କଣ ହେଲା, ବଟ୍ ଡେଫିନେଟଲି ଏଇଟା ଗୋଟେ ବହୁତ ମାନେ ଏଇ ବର୍ତ୍ତମାନ ଯୋଉ କେସଟା ମୁଁ ଭାବୁଥିଲି ଯେ ବନ୍ଦ ହୁଏ, ବନ୍ଦ ହେଇଗଲା, ଏଇଭଳିଆ ଆଉ କିଛି ହଉନି, କିନ୍ତୁ ଦେଖନ୍ତୁ ଅଚାନକ ପୁଣି ଜଣେ ଗିଫ୍ଟ ଆକାରରେ ଆଉ ଗୋଟେ ବମ୍ ପଠେଇଦେଲା। ସୋ ଯୋଉମାନେ କ୍ରିମିନାଲ ମାଇଣ୍ଡେଡ ଲୋକ ସେମାନେ ତ ନିଶ୍ଚିତ ଭାବରେ ଏଇଥିରୁ ବହୁତ ହି ଇନ୍ସପାୟାର୍ଡ ହଉଥିବେ। ଆଉ ଆମେ ଯୋଉମାନେ ସାଧାରଣ ଲୋକ, ଯୋଉମାନଙ୍କୁ ଡର ତ ଲାଗିବ। ଭାବନ୍ତୁ ଯଦି ଭଉଣୀକୁ ଡର ଲାଗୁଛି, 15 ଦିନ ପରେ ତାଙ୍କର ବାହାଘର ଅଛି, ଆଜି ଯାହାର ବାହାଘର ଥିବ କି ଏଇ ଦିନେ ଦି ଦିନ ଭିତରେ, ସେମାନେ ତ ଆହୁରି ଡରୁଥିବେ। ସୋ it's very ମାନେ ବହୁତ ହି ଆକୁ କେମିତି ସୋସିଆଲ ଆୱାରନେସ, ଆପଣ ମାନେ ଯୋଉ ପ୍ରୋଗ୍ରାମ କରୁଛନ୍ତି ଏଇଟା ଗୋଟେ ଭଲ ଜିନିଷ କରୁଛନ୍ତି, କିନ୍ତୁ ଆ ଥ୍ରୁରୁ ଆଉ ଟିକେ କେମିତି ଆୱାର ହେବେ ପବ୍ଲିକ ସେ ବିଷୟରେ ବି ସମସ୍ତଙ୍କୁ ଜଣେଇବା ଦରକାର ଯେ ଡେଫିନେଟଲି ଆମକୁ ଆଜ୍ଞା।
ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଗୋଟେ ବଡ଼ କଥା ହେଉଛି ଯେ ବିଭିନ୍ନ ଲୋକ ବିଭିନ୍ନ ପ୍ରଫେସନରେ ଅଛନ୍ତି, ବିଭିନ୍ନ ଲୋକ ପ୍ରେମ ସମ୍ପର୍କରେ ଥାଆନ୍ତି, କେତେବେଳେ କିଏ କାହାର ଶତ୍ରୁ ସେ କଥା ଜଣାପଡ଼ିନଥାଏ। ହୁଏତ କିଛି ଜଣାଶୁଣା ଶତ୍ରୁ ଥାଆନ୍ତି ଆଉ କିଛି ଅଜଣା ଶତ୍ରୁ ମଧ୍ୟ ଥାଆନ୍ତି। ଆପଣ ଗୋଟେ ପ୍ରଫେସନରେ ଅଛନ୍ତି, ଆପଣଙ୍କୁ ମଧ୍ୟ କେହି ଆପଣଙ୍କର ଅସହିଷ୍ଣୁ ଆପଣଙ୍କ ପ୍ରତି ହେଇପାରନ୍ତି। ଆମେ ଅଛୁ, ବିଭିନ୍ନ ପ୍ରଫେସନରେ ବିଭିନ୍ନ ଲୋକ କାମ କରୁଛନ୍ତି। ଯେତେବେଳେ କିଛି ଗିଫ୍ଟ ଏଇ ପ୍ରକାରର ଆସିବ ତ ଆପଣ ଦେଖନ୍ତୁ ଦୁଇଟି ଯାକ ଘଟଣା ଭିନ୍ନ ପ୍ରକାରର। ଗୋଟିଏ ହେଉଛି ପୁଞ୍ଜିଲାଲ ମେହେର କ୍ଷେତ୍ରରେ ଯେ ସୌମ୍ୟଶେଖରଙ୍କର ମାଙ୍କ ସହିତ କାର୍ଯ୍ୟକ୍ଷେତ୍ରରେ କିଛି ଶତ୍ରୁତା, ସେଥିପାଇଁ ସୌମ୍ୟଶେଖରଙ୍କର ଜୀବନ ଯାଇଛି। ଏଠି ଏକତରଫା ପ୍ରେମ ଗୋଟେ ଝିଅକୁ ଏଠି ଜୀବନ ଯାଇଛି। ସେଠି ପାର୍ସଲ ବୋମା ଆସିଥିଲା ଆଉ ଏଠି ମ୍ୟୁଜିକ୍ ସିଷ୍ଟମ ଗିଫ୍ଟରେ ଆସିଛି। ସାଧାରଣତଃ ଆପଣଙ୍କୁ ଯଦି କେହି ଗୋଟିଏ ଲାଇଟ୍ଟିଏ ଦେଉଛି, କେହି ଗୋଟିଏ ମ୍ୟୁଜିକ୍ ସିଷ୍ଟମ ଦେଉଛି ବା ଇଲେକ୍ଟ୍ରିକାଲ ପ୍ଲଗ୍ରେ ଯେଉଁ ଜିନିଷ ଲାଗିବ, ଆପଣ ସ୍ୱାଭାବିକ ଭାବରେ ଗିଫ୍ଟଟେ ପାଇଲା ପରେ ତାକୁ ପ୍ଲଗ୍ ଭିତରକୁ ଦେବେ ଆଉ ସୁଇଚଟେ ମାରିବେ। ଆମେ ଏ କଥା କରିଛୁ, ଆପଣ ଏ କଥା କରିଥିବେ, ଏ କଥା ଯେକୌଣସି ଲୋକ କରିବ। ଆଉ ତା ଭିତରେ ବୋମା ଥିବ, ଜଣେ ଫାଟିବ ଆଉ ସେଥିରେ ଜୀବନ ଯିବ, ଏ କଥା କିଏ କେମିତି ଜାଣିବ? ପୋଲିସ ଷ୍ଟେସନକୁ ନେଇ କ'ଣ ସବୁତକ ପାର୍ସଲ ଖୋଲାଯିବ ବର୍ତ୍ତମାନ ସମୟରେ?
ନା, ଇମ୍ପସିବଲ, ଇମ୍ପସିବଲ, କେବେ ବି ପସିବଲ ନୁହଁ। ମାନେ ଆକ୍ଚୁଆଲି ଏହାର ସଲ୍ୟୁସନ କଣ ମୁଁ ବି ଜାଣିପାରୁନି। କିନ୍ତୁ ହଁ, ଡେଫିନେଟଲି ଆମକୁ ଟିକେ ସଚେତନ ତ ହବାକୁ ପଡିବ। Because ଯୋଉ ପାର୍ସଲରେ କିଛି ଲେଖା ହେଇନାହିଁ କିମ୍ବା ଯୋଉଥିରେ ଯୋଉ ଗିଫ୍ଟ ବକ୍ସରେ କିଛି ଲେଖା ହେଇନି, କିମ୍ବା ଅବଶ୍ୟ ଯିଏ ପଠେଇବା ଲୋକ ସେ ତ ନାଁ ବି ଲେଖିକି ପଠେଇବ, ଯେମିତି ଆପଣ କହିଲେ ପାଟନାଗଡ଼ର ଯୋଉ କେସଟା ହେଇଥିଲା, ସେଥିରେ ତ ପୁରା ଟୋଟାଲି ସବୁ କିଛି ପୋଷ୍ଟରେ ଆସିଥିଲା, ସେମାନେ ପୁରା ଡିଟେଲ ଆଡ୍ରେସ ଥିଲା।
ଲେଖା ଥିଲା।
ତ ବହୁତ ଡିଫିକଲ୍ଟ କଥାଟା ଆକ୍ଚୁଆଲି ଯେ ଜାଣିବ କେମିତି ଗୋଟେ ଲୋକ ଯେ କଣ ଅଛି ନା ନାହିଁ। ଆ ପାଇଁ କିଛି ମାନେ ଉପାୟ କଣ ମୁଁ ଜାଣିନାହିଁ, ବଟ୍ ଏତିକି ଖାଲି କହିବା କଥା ଯେ ଯୋଉମାନେ ଏସବୁ କରୁଛନ୍ତି ସେମାନେ ନ କଲେ ହିଁ ଭଲ। ଅଦରୱାଇଜ ଜଣେ ସାଧାରଣ ଲୋକ କେମିତି ଜାଣିବ, ସେଇଟା ତ ମୁଁ ବି ଭାବି ପାରୁନାହିଁ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଏଇଠି ବୋମା ଆସିଛି ଦୁଇଟି ଯାକ ଘଟଣାରେ। କି ଗୋଟିଏ ଧରନ୍ତୁ ବିଷଧର ସାପଟିଏ ପଠେଇ ଦେଇପାରିବେ, କି କୌଣସି ଖାଦ୍ୟରେ ବିଷ ପ୍ରୟୋଗ କରିଦେଇପାରିବ। ତ ସାଂଘାତିକ ଭାବରେ ଡର ଲାଗୁଛି ପ୍ରତି ଜିନିଷକୁ ବର୍ତ୍ତମାନ ସମୟରେ। ଦୁଇଟି, ଗୋଟିଏ ଘଟଣା 5 ବର୍ଷ ତଳେ ଯେମିତି ଆପଣ କହିଲେ ଯେ ଏଇ ଘଟଣାଟି ହେଇଥିଲା ଆଉ ଅଭିଯୁକ୍ତ ଧରା ପଡ଼ିବା ପରେ ପୁଞ୍ଜିଲାଲ ମେହେରକୁ ଜେଲ୍ ହେଲା ପରେ ଅନ୍ତତଃ ଏ ଘଟଣାର ଶେଷ ହେଇଗଲା, ପୁନରାବୃତ୍ତି ହେବ ନାହିଁ ଏ ଘଟଣା, ଆମେ ଆଶ୍ୱସ୍ତ ହେଉଥିଲେ। କିନ୍ତୁ 5 ବର୍ଷ ଭିତରେ ଯେତେବେଳେ ଆଉ ଗୋଟିଏ ଘଟଣା ଆସିଛି, ଆଗାମୀ ସମୟରେ ଯେ କେତେ ଏମିତି ଘଟଣା ନ ଘଟିବ ତାକୁ କେହି ଗ୍ୟାରେଣ୍ଟି ଦେଇପାରିବେନି। କେମିତି ବର୍ତ୍ତିବା ଆମେ ଏଥିରୁ ଶ୍ରୀଯୁକ୍ତ ମିଶ୍ର?
ମତେ ପଚାରିଲେ?
ଆଜ୍ଞା।
ଆଜ୍ଞା, କେମିତି ବର୍ତ୍ତିବା? ଦେଖନ୍ତୁ, ଏଥିରୁ କ୍ରାଇମ ଗୋଟେ ଏମିତି ଜିନିଷ ଆଉ କ୍ରିମିନାଲ ମାଇଣ୍ଡ ଗୋଟେ ଏମିତି ଜିନିଷ, ସେମାନଙ୍କୁ ଆମେ ଜାଣିବା କେମିତି? ସୋସାଇଟିରେ ସେମାନେ ଆମ ପାଖରେ ଥାଆନ୍ତି। ଯେମିତି କି ଆପଣ କହିଲେ ଯେ ପାଟନାଗଡ଼ କେସରେ ଯୋଉ ଲୋକଟା କରିଛି ସିଏ ଆମ ମାନଙ୍କ ଭିତରକୁ ଜଣେ ଲୋକ ଥିଲା। ଆପଣ ଆମର ମାନେ ଦେଖିବେ ଯେତେବେଳେ ବି ସେ ଲୋକଟା ଆମ ଭିତରୁ ଜଣେ ଥିଲା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏମାନେ ବୁଦ୍ଧିମାନ ଲୋକ ନିଶ୍ଚିତ। ପୁଞ୍ଜିଲାଲ ମେହେର କଥା କୁହନ୍ତୁ କିମ୍ବା ଏଇ ଯୋଉ ବିଫଳ ପ୍ରେମିକ, ଏମାନେ ନିଶ୍ଚିତ ଭାବରେ ବୁଦ୍ଧିମାନ ଲୋକ। ଆଉ ୟାଙ୍କ ବୁଦ୍ଧିକୁ ଯଦି ଏମାନେ ସକାରାତ୍ମକ ଦିଗରେ ବ୍ୟବହାର କରିଥାନ୍ତେ, ଶ୍ରୀଯୁକ୍ତ ମିଶ୍ର, ଯଦି ଏମାନଙ୍କ ବୁଦ୍ଧି, ଏମାନେ ନିଶ୍ଚୟ ବୁଦ୍ଧିମାନ। ପୁଞ୍ଜିଲାଲ ମେହେର ବୋମା ତିଆରିର କୌଶଳ ଶିଖିଛି ଇଣ୍ଟରନେଟରୁ, ୟୁଟ୍ୟୁବରୁ। ତା ସହିତ ଏଇ ଲୋକଟି ନିଶ୍ଚିତ ଭାବରେ ଗୋଟେ ଜ୍ଞାନ ଅଛି ତାର, କେମିତି ସୁଇଚ୍ ମାରିଲେ ବୋମା ବିସ୍ଫୋରଣ ହବ। ତ ଏଇ ବୁଦ୍ଧିକୁ ଯଦି ସେମାନେ ସମାଜର ହିତ ପାଇଁ ଭଲ କାମରେ ବ୍ୟବହାର କରିଥାନ୍ତେ, ଏମାନଙ୍କର ଖୁବ ନାଁ ହେଇଥାନ୍ତା। ଏବେ ଜେଲ୍ ଭିତରକୁ ଯାଉଛନ୍ତି।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ସେଇଟା ସବୁଠୁ ଆଶ୍ଚର୍ଯ୍ୟ କଥା ସେଇଆ ଯେ ଯେତେ ବି ଆପଣ ଦୁନିଆରେ ବଡ ବଡ କ୍ରିମିନାଲ ମାଇଣ୍ଡେଡ ଲୋକ ଦେଖିବେ, ସମସ୍ତଙ୍କର ବୁଦ୍ଧି ଅଛି। ସେମାନେ କେବଳ ନେଗେଟିଭ ମାଇଣ୍ଡକୁ ତାଙ୍କର ୟୁଜ କରିକି ଏତେ ବଡ ବଡ କ୍ରାଇମ କରିଛନ୍ତି। ଯେତେ ବି ବଡ ବଡ କ୍ରାଇମ ହେଇଛି ଆପଣ ଦେଖିବେ, ସମସ୍ତେ ଏଭ୍ରିବଡି is intelligent. ସେଇ କଥା ହଉଛି ଯେ ଇଣ୍ଟେଲିଜେଣ୍ଟ କ୍ରିମିନାଲ ବି ଇଣ୍ଟେଲିଜେଣ୍ଟ, ଆଉ ଯୋଉମାନେ ଅଲଗା ଭଲ କାମ କରନ୍ତି ସେମାନେ ବି ଇଣ୍ଟେଲିଜେଣ୍ଟ। ତ ଏଇ ପଜିଟିଭ ନେଗେଟିଭ କଥାଟା ଯୋଉ ଏନର୍ଜି ତାଙ୍କ ଭିତରକୁ କେମିତି ଆସୁଛି, ତାଙ୍କୁ କେମିତି ଏଇଥିରୁ ବାହାର କରାଯିବ, ଏଇଟା ଗୋଟେ ସୋସାଇଟି ପାଇଁ ବି ବହୁତ ବଡ ଗୋଟେ ଚ୍ୟାଲେଞ୍ଜ ଆକ୍ଚୁଆଲି। ମାନେ ସେଇଟା ପିଲାଦିନୁ ମେ ବି ବହୁତ ଜଣଙ୍କର କିଛି ଜଣା ପଡେ, ବହୁତ ଜଣ ଯେମିତି କି for example as an actor ମୋର କିଛି କିଛି ଯଦି କହିବେ, ମୁଁ ଲୋକଙ୍କୁ ଯେତେବେଳେ ଦେଖେ କିଛି କିଛି ଜାଣି ହୁଏ ଯେ ଇଏ ସବୁ କଥାରେ ନେଗେଟିଭ କଥା କହୁଛି। ଜଣେ ଜଣେ ଥାନ୍ତି ସବୁ କଥାରେ ପଜିଟିଭ କହିବେ। ବହୁତ ସମୟରେ ସେମିତି ବି ଲୋକ ନାହାନ୍ତି। ଯଦି ଆପଣ ଦେଖିବେ ଯେ ଯୋଉ ଲୋକ ଆମର ପାଟନାଗଡ଼ ଧରା ପଡିଛନ୍ତି, ତାଙ୍କର ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଦେଖିବେ ତ ଫେସବୁକରେ ସେ ବହୁତ ପଜିଟିଭ କଥା କହୁଥିଲେ। ସେ ବହୁତ ଲୋକଙ୍କୁ ଏକଠା କରିକି ତାଙ୍କର ଫେସବୁକରେ ସେ ବହୁତ ମାନେ ଭାଷଣ ଦଉଥିଲେ, ବହୁତ ସଂଗଠନ କରୁଥିଲେ। ତ ଏଇଟା ବହୁତ ସମୟରେ ଦୁଇ ତିନି ପ୍ରକାରର, ମାନେ ମତେ ଲାଗେ ଅଚାନକ ଜଣଙ୍କର ଗୋଟେ କ୍ରାଇମ କରିବାର ବି ଆସିଯାଏ ମାଇଣ୍ଡରେ। ବହୁତ ଜଣ ଆଉ ଯୋଉମାନେ ବହୁତ ସ୍ଲୋଲି କରନ୍ତି, ସେମାନେ ପ୍ଲାନ କରିକି ଯୋଉମାନେ କରନ୍ତି, ସେମାନେ ତ ଆହୁରି ବି ମାନେ ବେଶୀ It's two difficult actually ଏମିତି ଲୋକଙ୍କୁ କଣ୍ଟ୍ରୋଲ କରିବା।
ଭୟଙ୍କର ବୋଲି କୁହାଯାଇପାରେ। ଓକେ, ସ୍ୱପ୍ନା, ତ ଏଇ ଦୁଇ ଦୁଇଟି ଘଟଣା ପରେ ଯେତେବେଳେ 15 ଦିନ ପରେ ବାହାଘର, ଗିଫ୍ଟକୁ ନେଇ ଆପଣଙ୍କୁ ଡର ଲାଗୁଛି, ଗିଫ୍ଟ ପ୍ୟାକେଟ୍ ଖୋଲିବନି ବୋଲି କହୁଛନ୍ତି, ଆପଣଙ୍କର ଭାବି ସ୍ୱାମୀଙ୍କ ସହିତ କଥା ହେଇ, ଶ୍ୱଶୁର ଘର ସହିତ କଥା ହେଇ ବା ବାପ ଘରର ଯେଉଁମାନେ ବନ୍ଧୁବାନ୍ଧବ ଆସିବେ, ଏମିତି ମନରେ ଆସୁଛି ଯେ ଗିଫ୍ଟକୁ ବ୍ୟାନ୍ କରିଦେବା, ଯେ କେହି ଗିଫ୍ଟ ଆଣ ନାହିଁ, କେହି ଗିଫ୍ଟ ପ୍ୟାକେଟ୍ ଦେଇପାରିବେ ନାହିଁ, ଜରି ଗୁଡ଼ା ହେଇଥିବା ଗିଫ୍ଟ ପ୍ୟାକେଟ୍ ଆମ ବାହାଘରକୁ କେହି ଆଣନି, ଏମିତି ଏକ ଆହ୍ୱାନ, ଏମିତି ଏକ କଥା ବନ୍ଧୁବାନ୍ଧବମାନଙ୍କୁ କହିବା ପାଇଁ ମଧ୍ୟ ଆପଣ ପ୍ରସ୍ତୁତି କରୁଛନ୍ତି କି ମାନସିକ ସ୍ତରରେ?
ନିଶ୍ଚିନ୍ତ ଭାବେ ଏଇ ଦୁଇ ଦୁଇଟା ଘଟଣା ପରେ ବର୍ତ୍ତମାନ ମୁଁ ବି ଏହା ହିଁ ଭାବୁଛି ଯେ ଆଗକୁ ଗିଫ୍ଟ କେହି ନ ଦେବାଟା ହିଁ ଭଲ ହେବ, କାହିଁକିନା ଏଇ ଗିଫ୍ଟ ଜରିଆରେ ହିଁ ମାନେ ପୁରା ପରିବାରଟାକୁ ନଷ୍ଟ କରିଦେଉଛନ୍ତି। ଶତ୍ରୁ ଯାହାର ବି ହେଉନା କାହିଁକି, ପରିବାର ନଷ୍ଟ ହେଇଯାଉଛି, କାହାର ଖୁସି ନଷ୍ଟ ହେଇଯାଉଛି। ତ ଆଜିକାଲି ମଣିଷମାନେ ଏତେ ତଳକୁ ଖସିଗଲେଣି ଯେ ମାନେ ଗୋଟେ ବାହାଘର ଭଳି ଗୋଟେ ଏତେ ସୁନ୍ଦର ମୁହୂର୍ତ୍ତଟାକୁ ବି ନଷ୍ଟ କରିବାକୁ ପଛଉନାହାନ୍ତି।
ଓକେ, ଆପଣ ଦେଖନ୍ତୁ ସ୍ୱପ୍ନା
ଆଗକୁ ଗିଫ୍ଟ କେହି ନ ଦିଅନ୍ତୁ ବୋଲି ମୁଁ ସମସ୍ତଙ୍କୁ ବି କହିବି, ଆଗକୁ କେହି ଗିଫ୍ଟ ନ ଦିଅନ୍ତୁ।
ସ୍ୱପ୍ନା, କିଛି ଲୋକ ଖାମରେ ପଇସା ପୁରେଇକି ଦିଅନ୍ତି, ଗିଫ୍ଟ ପ୍ୟାକେଟରେ ପଇସା ଦିଅନ୍ତି। ତାକୁ ଅନେକ ଲୋକ ଭାବନ୍ତି ଯେ ପଇସା ଦେବା ସମୀଚୀନ ହେବନି, ଠିକ୍ ହେବନି, ପଇସା କ'ଣ କାହା ପାଖରେ ନାହିଁ, ଆମେ କ'ଣ ଦେବା, କିଛି ଗୋଟେ ଗିଫ୍ଟ ଦେଲେ ତା ପାଖରେ ରହିବ, ସେ ଜିନିଷଟିକୁ ଦେଖିଥିଲା ବେଳେ ସେ ଆମକୁ ମନେ ପକାଇବ। କିନ୍ତୁ ସାମାଜିକ ସ୍ତରରେ ଗିଫ୍ଟର ପରମ୍ପରାଟା ଧୀରେ ଧୀରେ ଲୁଚିଯିବ, ଏଇ ଘଟଣା ଗୁଡ଼ିକ ତାର ଇଣ୍ଡିକେସନ ଦେଉଛି।